ଆଉ ନାହାନ୍ତି ବାପି ଦା। ଭେଟରାନ ସିଙ୍ଗର ଓ କମ୍ପୋଜର ବାପି ଲହିରୀଙ୍କ ପରଲୋକ। ମୁମ୍ବାଇରେ ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଚଲତେ ଚଲତେ ଡିସ୍କୋ ଡାନ୍ସର ଗୀତରେ କମ୍ପୋଜ କରି ପ୍ରସିଦ୍ଧି ଲାଭ କରିଥିଲେ। 2020ରେ ଶେଷ ଥର କରିଥିଲେ ମ୍ୟୁଜିକ୍ କମ୍ପୋଜ।
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଜାରି। ଦିନ 11ଟା ଯାଏଁ 30% ଭୋଟିଂ। ଗୋଟାଏ ପର୍ଯ୍ୟନ୍ତ ଚାଲିବ ମତଦାନ। 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଆସନରେ ଭୋଟିଂ। କିଛି ସ୍ଥାନକୁ ଛାଡ଼ିଲେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ପ୍ରକ୍ରିୟା। ଉତ୍ତେଜନା ପ୍ରବଣ ବୁଥ୍ ଉପରେ ସ୍ୱତନ୍ତ୍ର ନଜର।
କଟକ ସଦର ଯଶପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ନମିତା ବେହେରାଙ୍କ ଆତ୍ମହତ୍ୟା ସନ୍ଦେହ, କାରଣ ଅସ୍ପଷ୍ଟ। ମାଛ ଚିହ୍ନରେ ଭୋଟ ଦେବାକୁ ପ୍ରଚାର ଚଳାଇଥିଲେ ନମିତା ବେହେରା। ସେପଟେ ସାଲେପୁର ବ୍ଲକର ସମିତି ସଭ୍ୟ ପ୍ରାର୍ଥୀଙ୍କ ବାସଭବନ ଉପରକୁ ବୋମା ମାଡ଼, ପତ୍ନୀ ଗୁରୁତର।
ଆଉ ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 18 ତାରିଖରେ 186ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀଙ୍କ ଜୋରଦାର କସରତ। ଗାଁ ଦାଣ୍ଡରେ ହେଭିୱେଟ୍ଙ୍କ ପ୍ରଚାର ଚାଲିଛି। ଅନ୍ତିମ ରଣନୀତି, ଶେଷ ପର୍ଯ୍ୟାୟରେ ପ୍ରଶାସନିକ ପ୍ରସ୍ତୁତି।
ବିବାଦକୁ ବାଦ ଦେଇ ଆଜିଠୁ କର୍ଣ୍ଣାଟକରେ ଖୋଲିବ କଲେଜ। ଏକାଦଶ, ଦ୍ୱାଦଶ ଓ ଡିଗ୍ରୀ କଲେଜ ଖୋଲିବାକୁ ଅନୁମତି। କଡ଼ାକଡ଼ି ପାଳନ ହେବ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଧାର୍ମିକ ପୋଷାକ ପିନ୍ଧି କଲେଜ ଆସିବାକୁ ବାରଣ। ଶାନ୍ତି ପାଇଁ 9 ଜିଲ୍ଲାରେ 144 ଧାରା ଜାରି। ଆସିପାରେ ହିଜାବ ଗାଇଡଲାଇନ୍।
ଆରମ୍ଭ ହେଲା କି ଯୁଦ୍ଧ? ୟୁକ୍ରେନରେ ପ୍ରତିରକ୍ଷା ମନ୍ତ୍ରାଳୟ ସମେତ ସରକାରୀ ସଂସ୍ଥା ଉପରେ ସାଇବର ଆଟାକ୍। ଅଚଳ ହେଲାଣି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ରୁଷ ଉପରେ ଦୋଷ ଲଦିଲା ୟୁକ୍ରେନ। ଏପଟେ ଆମେରିକାର ଆଲର୍ଟ, ଆକ୍ରମଣ ହେଲେ ଭୋଗିବ ଭୟାନକ ପରିଣାମ।